ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମକୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫେର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଆଜି ଦେଖମା ଆମେ କୁଲଫିର ରେସିପି, ମଲାଇ କୁଲଫି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବଢ଼ିଆ ଇଜିରେ ହେଇଯାଏସି, ଘରେ ଆମେ ବନେଇ ପାର୍ମା ବାହାରର ବାଗିର କୁଲଫି। ତ ଦେଖୁନ୍, ଇନ ମୁଇଁ ନେଇଯାଇଛେଁ 1 ଲିଟର କ୍ଷୀର। ଏଇଟା ଆକ୍ଚୁଆଲି ମୁଇଁ ଭିଡ଼ିଓ ଷ୍ଟାର୍ଟିଂରୁ ନାଇଁ କରି, 1 ଲିଟର ପୁରା ଏଇଟା ବହଳିଆ ହେଇଗଲାନ, ଅଧା ହେଇଗଲାନ। ତ ଇନୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଏଇଟା 1 ଲିଟରକେ ଫୁଟେଇ ଦେଇଥିଲି ଏକଦମ ସ୍ଲୋ ଫ୍ଲେମ୍ରେ। ଆଉ ସବୁବେଲେ ଗୁରସ୍ ଯେତେବେଳେ ବହଳିଆ କରିବେ, ସେତେବେଳେ ସବୁବେଳେ ସାଇଡ଼୍ ମାନକେ ସଫା କରୁଥିବେ ଡେକ୍ଚିର। ତ ସାଇଡ଼୍ରେ ଯେନ୍ ଲାଗିଯାଏସି, ସେଟା ଆକ୍ଚୁଆଲି ସାଇଡ଼୍ରେ ଯେନ୍ ମଲାଇ ରହିସି, ସେଟା ଏକା ମେନ୍ ଏ। ସେଟା ମାନକେ ସବୁବେଲେ ଚାମଚ ସାହାଯ୍ୟରେ, ଚାମଚରେ ସେଟାକେ କାଢ଼ି ଦଉଥିବେ। ଦେଖୁନ୍, ଇନ ଗୁରସ୍ ମୋର୍ ପୁରା ବହଳିଆ ହେଇଗଲାନ। ତାପରେ ଇନ ମୁଇଁ 3ରୁ 4 ସ୍ପୁନ୍ ବାଗିର୍ ଚିନି ଦେଇ ଦଉଛେଁ। ଆପଣମାନେ ଚିନି ଆପଣଙ୍କର ହିସାବରେ ଟେଷ୍ଟ ଅନୁସାରେ ନେବେ, କେତେ ମିଠା କରିବେ ଯେ। ଏବେ ଇନ ଚିନିକେ ପୁରା ମିକ୍ସ କରିଦେମା। ମିକ୍ସ କଲା ପରେ ଫ୍ଲେମ୍କେ ଆମେ ବନ୍ଦ କରିଦେମା। ବେଶୀ ବହଳିଆ ନାଇଁ କରିବେ, ଟିକେ ପାଣିଆ ଥିବା ଆଉ ବନ୍ଦ କରିବେ। ଏବେ ଦେଖୁନ୍, ପୁରା ଥଣ୍ଡା ହେଇଗଲାନ କ୍ଷୀର, ବହଳିଆ ହେଇଯାଇଛେ। ଥଣ୍ଡା ହେଇଗଲା ପରେ ଆହୁରି ଦେଖିପାରୁଥିବେ ଆପଣମାନେ ସ୍ପୁନ୍ରେ କେନ୍ତା ଲାଗିଛେ ଯେ। ଏବେ ଏଥିରେ ମୁଇଁ ଡ୍ରାଏ ଫ୍ରୁଟ୍ସ ମାନେ ସବୁ କାଟିକିନା ରଖିଥିଲି। ମୋର୍ ପାଖେ କାଜୁ ଆଉ ବାଦାମ ଏକା ଥିଲା, ପିସ୍ତା ନାଇଁ ଥାଇ। ପିସ୍ତା ଥିଲେ ବି ଆପଣମାନେ ଦେଇପାରିବେ। ତାପରେ ଏଇଟା ଇଲାଚି ଟିକେ କୁଟିକିନା ଦେଇ ଦଉଛେଁ ଆଉ ସବୁକେ ଭଲ୍ କରି ମିକ୍ସ କରିଦେମା। ଭଲ୍ କରି ମିକ୍ସ କରିଦେଲା ପରେ ଏବେ ଏଇଟାକେ କୁଲଫିର ଛାଞ୍ଚରେ ପକାମା, ଆଇସ୍କ୍ରିମ୍ ଛାଞ୍ଚରେ ଯେନ୍ଟା। ଦେଖୁନ୍, ମୁଇଁ କାଢ଼ି ଦଉଛେଁ। ବହୁତ ଇଜି ଏ ବନାବାରଟା କୁଲଫି। ଆପଣମାନେ ଘରେ ଆରାମସେ ଇଜିଲି ବନେଇ ପାରବେ ଆଉ ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍, ସବୁଥିରେ ମୁଇଁ ଭରି ଦଉଛେଁ ଧୀରେ ଧୀରେ କିନା। ବେଶୀ ବହଳିଆ କ୍ଷୀରକେ ନାଇଁ କରିବେ, ପୁରା ଥଣ୍ଡା ହେଲା ପରେ ଅଟୋମେଟିକ୍ ବହଳିଆ ହେଇଯାଏସି। ଷ୍ଟାର୍ଟିଂରୁ ଏକା ବେଶୀ ବହଳିଆ କରିଦେବେ ବୋଲେ କୁଲଫି ଜମ୍ବାରେ ପ୍ରୋବ୍ଲେମ୍ ହେସି। ଦେଖୁନ୍, ସବୁଥିରେ ଭରିଦେଲି ମୁଇଁ ଏବେ। ଆଉ ସବୁକେ ଭରିଦେଲା ପରେ ଏଟାକେ 7ରୁ 8 ଘଣ୍ଟା ଲାଗି ମୁଇଁ ଡିପ୍ ଫ୍ରିଜରରେ ଭରିଦେମି। ତା ଢକ୍କନ ସବୁ ଲଗେଇ ଦଉଛେ ମୁଇଁ। ଏଟାକେ ଆପଣମାନେ ସାଧା ଗ୍ଲାସ୍ରେ ବି କରିପାରିବେ, ଫଏଲ୍ ପେପର୍ ଦେଇକିନା ଆଉ ଆଇସ୍କ୍ରିମ୍ ଷ୍ଟିକ୍ ଦେଇକିନା। ସେଟା ବି ମୁଇଁ କେତେବେଲେ ଦେଖାମି ଭିଡ଼ିଓରେ। 7ରୁ 8 ଘଣ୍ଟା ଡିପ୍ ଫ୍ରିଜ୍ କରିଦେବେ, ନହେଲେ ତ ପୁରା ରାତି ଯାକ ରଖିଦେବେ। ଦେଖୁନ୍, ଏଟାକେ ମୁଇଁ ଏବେ ଫ୍ରିଜରରେ ରଖିଦେମି। 7-8 ଘଣ୍ଟା ପରେ ଦେଖୁନ୍, ମୁଇଁ କୁଲଫି କାଢ଼ୁଛେଁ, କେତେ ବଢ଼ିଆ ରେଡ଼ି ହେଇଯାଇଛି ମୋର୍ କୁଲଫି ଆଉ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଏନ୍ତା କରି ବନାବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ନାଇଁ ଭୁଲବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଲାଗି ବାଏ ବାଏ, ରହିଲି।